ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଅଧ୍ୟୟନ ନିମନ୍ତେ ଆମମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଦ୍ୱିତୀୟ ସାମୁଏଲ 18 ଅଧ୍ୟାୟ 19 ପଦରୁ 33 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ହେ ମୋହର ପୁତ୍ର ଅବଶାଲୋମ। ଏଠାରେ ଏହି ପ୍ରକାର ଲେଖା ଅଛି, ଏଉତ୍ତାରେ ସାଦୋକର ପୁତ୍ର ଅହୀମାସ୍ କହିଲା, ସଦାପ୍ରଭୁ କିରୂପେ ରାଜାଙ୍କର ଶତ୍ରୁମାନଙ୍କଠାରୁ ପରିଶୋଧ ନେଇଅଛନ୍ତି, ଏହି ସୁସମ୍ବାଦ ତାଙ୍କ ନିକଟକୁ ନେବା ପାଇଁ ମୁଁ ଏବେ ଦୌଡ଼ିଯାଏ। ତହିଁରେ ଯୋୟାବ ତାହାକୁ କହିଲା, ଆଜି ତୁମ୍ଭେ ସୁସମ୍ବାଦବାହକ ହେବ ନାହିଁ, ମାତ୍ର ଅନ୍ୟ ଦିନ ସୁସମ୍ବାଦ ନେବ। ରାଜାଙ୍କ ପୁତ୍ର ମରିଅଛି, ଏହେତୁ ଆଜି ତୁମ୍ଭେ ସୁସମ୍ବାଦ ନେବ ନାହିଁ। ତେବେ ଯୋୟାବ କୂଶୀୟକୁ କହିଲା, ତୁମ୍ଭେ ଯାହା ଦେଖିଅଛ ତାହା ତୁମ୍ଭେ ରାଜାଙ୍କୁ ଯାଇ ଜଣାଅ। ଏଥିରେ କୂଶୀୟ ଯୋୟାବକୁ ପ୍ରଣାମ କରି ଦୌଡ଼ିଲା। ତହୁଁ ସାଦୋକର ପୁତ୍ର ଅହୀମାସ୍ ପୁନର୍ବାର ଯୋୟାବକୁ କହିଲା, ଯାହାହେଉ ବିନୟ କରୁଅଛି, ମୁଁ ମଧ୍ୟ ସେହି କୂଶୀୟର ପଛେ ଦୌଡ଼େ। ତହିଁରେ ଯୋୟାବ କହିଲା, ମୋ ପୁତ୍ର, ତୁମ୍ଭେ କାହିଁକି ଦୌଡ଼ିବ? କାରଣ ସେହି ସମ୍ବାଦ ପାଇଁ ତୁମ୍ଭେ ତ କୌଣସି ପୁରସ୍କାର ପାଇବ ନାହିଁ। ମାତ୍ର ସେ କହିଲା, ଯାହା ହେଉ ମୁଁ ଦୌଡ଼ୁଅଛି। ତହିଁରେ ଯୋୟାବ ତାହାକୁ କହିଲା, ଦୌଡ଼। ତହୁଁ ଅହୀମାସ୍ ପ୍ରାନ୍ତର ପଥ ଦେଇ ଦୌଡ଼ି କୂଶୀୟକୁ ପଛରେ ପକାଇ ଗଲା। ଏହି ସମୟରେ ନଗରର ଦ୍ୱାରଦ୍ୱୟର ମଧ୍ୟ ସ୍ଥାନରେ ଦାଉଦ ବସିଥିଲେ। ଏଥିରେ ପ୍ରହରୀ ଦ୍ୱାରଛାତର କାନ୍ଥ ଉପରକୁ ଯାଇ ଅନାଇ ଦେଖନ୍ତେ, ଦେଖ, ଜଣେ ଲୋକ ଏକାକୀ ଦୌଡ଼ି ଆସୁଅଛି। ତହୁଁ ପ୍ରହରୀ ଉଚ୍ଚସ୍ୱରରେ ରାଜାଙ୍କୁ ତାହା ଜଣାନ୍ତେ ରାଜା କହିଲେ, ଯେବେ ସେ ଏକାକୀ ଅଛି, ତେବେ ତାହା ମୁଖରେ ସୁସମ୍ବାଦ ଅଛି। ଏଥିରେ ସେ ଆସୁ ଆସୁ ନିକଟବର୍ତ୍ତୀ ହେଲା। ଏଥି ଉତ୍ତାରେ ପ୍ରହରୀ ଆଉ ଜଣକୁ ଦୌଡ଼ି ଆସୁଥିବାର ଦେଖିଲା। ତହିଁରେ ପ୍ରହରୀ ଉଚ୍ଚସ୍ୱରରେ ଦ୍ୱାରୀକି ଡାକି କହିଲା, ଦେଖ, ଆଉ ଜଣେ ଏକାକୀ ଦୌଡ଼ି ଆସୁଅଛି। ତହିଁରେ ରାଜା କହିଲେ, ସେ ମଧ୍ୟ ସୁସମ୍ବାଦ ଆଣୁଅଛି। ଏଥିରେ ପ୍ରହରୀ କହିଲା, ପ୍ରଥମ ଲୋକର ଦୌଡ଼ ସାଦୋକର ପୁତ୍ର ଅହୀମାସର ଦୌଡ଼ ପରି ମୋହର ବୋଧ ହୁଏ। ତେବେ ରାଜା କହିଲେ, ସେ ଭଲ ଲୋକ, ସେ ଭଲ ସମ୍ବାଦ ନେଇ ଆସୁଅଛି। ସେତେବେଳେ ଅହୀମାସ୍ ଡାକ ପକାଇ ରାଜାଙ୍କୁ କହିଲା, ସବୁ ମଙ୍ଗଳ। ତହୁଁ ସେ ରାଜାଙ୍କର ସମ୍ମୁଖରେ ମୁହଁ ମାଡ଼ି ପ୍ରଣାମ କରି କହିଲା, ସଦାପ୍ରଭୁ ଆପଣଙ୍କ ପରମେଶ୍ୱର ଧନ୍ୟ। ମୋହର ପ୍ରଭୁ ମହାରାଜାଙ୍କ ବିରୁଦ୍ଧରେ ଯେଉଁ ମନୁଷ୍ୟମାନେ ହସ୍ତ ଉଠାଇଥିଲେ, ସେମାନଙ୍କୁ ସେ ସମର୍ପଣ କରିଦେଇଅଛନ୍ତି। ତହିଁରେ ରାଜା କହିଲେ, ସେ ଯୁବା ଲୋକ ଅବଶାଲୋମର ମଙ୍ଗଳ ତ? ତହୁଁ ଅହୀମାସ୍ ଉତ୍ତର କଲା, ଯୋୟାବ ମହାରାଜାଙ୍କ ଦାସକୁ ଅର୍ଥାତ୍ ଆପଣଙ୍କ ଦାସ ମୋତେ ପଠାଇବା ବେଳେ ମହାଲୋକ ଗହଳ ଦେଖିଲି, ମାତ୍ର କ'ଣ ହେଲା ତାହା ଜାଣିନାହିଁ। ଏଥିରେ ରାଜା କହିଲେ, ଏଆଡ଼େ ଆସି ରହ। ତହୁଁ ସେ ଏଆଡ଼େ ଯାଇ ଠିଆ ହେଲା। ଏଥି ମଧ୍ୟରେ ଦେଖ, ସେହି କୂଶୀୟ ପହଞ୍ଚିଲା। ଆଉ କୂଶୀୟ କହିଲା, ମୋ ପ୍ରଭୁ ମହାରାଜାଙ୍କ ପାଇଁ ସୁସମ୍ବାଦ ଅଛି, କାରଣ ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ଉଠିଥିଲେ, ସଦାପ୍ରଭୁ ଆଜି ସେ ସମସ୍ତଙ୍କଠାରୁ ପରିଶୋଧ ନେଇଅଛନ୍ତି। ତହିଁରେ ରାଜା ସେଇ କୂଶୀୟକୁ ପଚାରିଲେ, ସେ ଯୁବାଲୋକ ଅବଶାଲୋମର ମଙ୍ଗଳ ତ? ତହିଁରେ କୂଶୀୟ ଉତ୍ତର କଲା, ମୋ ପ୍ରଭୁ ମହାରାଜାଙ୍କ ଶତ୍ରୁଗଣ ଓ ଆପଣଙ୍କର ଅମଙ୍ଗଳ କରିବା ପାଇଁ ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ଉଠନ୍ତି, ସେ ସମସ୍ତେ ସେହି ଯୁବା ଲୋକ ପରି ହୁଅନ୍ତୁ। ତହିଁରେ ରାଜା ଅତି କମ୍ପିତ ହୋଇ ନଗର ଦ୍ୱାର ଉପରିସ୍ଥ କୋଠରୀକୁ ଯାଇ ରୋଦନ କଲେ। ପୁଣି ସେ ଯାଉ ଯାଉ ଏପରି କହିଲେ, ହାୟ ଆମ୍ଭର ପୁତ୍ର ଅବଶାଲୋମ, ଆମ୍ଭର ପୁତ୍ର, ଆମ୍ଭର ପୁତ୍ର ଅବଶାଲୋମ! ଯେବେ ତୁମ୍ଭ ବଦଳେ ଆମ୍ଭେ ମରିଥାନ୍ତୁ, ହାୟ ଅବଶାଲୋମ, ଆମ୍ଭର ପୁତ୍ର, ଆମ୍ଭର ପୁତ୍ର! ଆସନ୍ତୁ ପ୍ରିୟମାନେ, ଆମମାନେ ଏହି ପଠିତ ଶାସ୍ତ୍ରାଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଅହୀମାସ୍ ଯୁଦ୍ଧର ବିଜୟକୁ ଦାଉଦଙ୍କୁ ଜଣାଇବା ଆନନ୍ଦର ଖବର ଭାବେ ବିବେଚନା କରିଥିଲେ, କିନ୍ତୁ ଯୋୟାବ ସେଥିରେ ରାଜି ନଥିଲେ। ଯୋୟାବ ତାଙ୍କୁ ଅଟକାଇ ରଖିବାକୁ ଚେଷ୍ଟା କଲେ ସୁଦ୍ଧା ଅହୀମାସ୍ ଚଞ୍ଚଳ ଦୌଡ଼ି ଯାଇ ଯୁଦ୍ଧର ବିଜୟକୁ ଦାଉଦଙ୍କୁ ଜଣାଇଲେ। ତଥାପି ଦାଉଦ ଅବଶାଲୋମର ଜୀବନ ପ୍ରତି ବିଚଳିତ ହୋଇ ଆନନ୍ଦିତ ହୋଇନଥିଲେ। ଯେତେବେଳେ ଦାଉଦ କୂଶୀୟଠାରୁ ଅବଶାଲୋମର ମୃତ୍ୟୁ କଥା ଜାଣିଲେ, ଦାଉଦ ଉପର କୋଠରୀକୁ ଯାଇ କମ୍ପିତ ହୋଇ କ୍ରନ୍ଦନ କଲେ। ଆସନ୍ତୁ, ଆମମାନଙ୍କୁ ଏଠାରେ ଈଶ୍ୱର କ'ଣ ଶିଖାଇବା ପାଇଁ ଚାହାନ୍ତି, ଆମମାନେ ତାହା ଦେଖିବା। 19ରୁ 21 ପଦ ଓ 28ରୁ 30 ପଦ ଅନୁଯାୟୀ ଅହିମାସଙ୍କ ଲକ୍ଷ୍ୟ ଈଶ୍ୱରଙ୍କ ପ୍ରତି ଥିଲା। ଅହୀମାସ୍ ସ୍ୱୀକାର କରି କହିଲେ, ଈଶ୍ୱରଙ୍କ କାରଣରୁ ସେମାନେ ଯୁଦ୍ଧରେ ଜୟଲାଭ କଲେ ଓ ଈଶ୍ୱର ଦାଉଦଙ୍କ ସମସ୍ତ ଶତ୍ରୁମାନଙ୍କୁ ବିନଷ୍ଟ କରିଅଛନ୍ତି। ତଥାପି ଦାଉଦ ଓ ଯୋୟାବ ଅବଶାଲୋମକୁ ପ୍ରାଧାନ୍ୟ ଦେଲେ। ଆମେ କ'ଣ ଈଶ୍ୱରଙ୍କ ଠାରୁ ଆମର ପରିସ୍ଥିତିକୁ ଅଧିକ ପ୍ରାଧାନ୍ୟ ଦେଉଅଛୁ କି? ଆମର ପରିସ୍ଥିତି ପଛରେ କିଏ କାର୍ଯ୍ୟ କରୁଅଛନ୍ତି? 31ରୁ 33 ପଦ ଅନୁଯାୟୀ ପାପର ମୂଲ୍ୟ ସମ୍ପୂର୍ଣ୍ଣ ଏବଂ ପ୍ରଶସ୍ତ ଅଟେ। ଦାଉଦ, ଯିଏକି ନିଜର ବିଶ୍ୱସ୍ତ ଦାସ ଉରିୟର ମୃତ୍ୟୁ ଖବର ପାଇ ଆରାମରେ ବିଶ୍ରାମ ନେଇଥିଲେ, ସେ ବର୍ତ୍ତମାନ ତାଙ୍କ ପୁତ୍ରର ମୃତ୍ୟୁ ସମ୍ବାଦ ପାଇ ଯନ୍ତ୍ରଣାରେ କ୍ରନ୍ଦନ କରୁଅଛନ୍ତି। ଯେଉଁ ପାପ ଆମେ କରିଥାଉ, ତାହା ଫେରି ଆମର ଯନ୍ତ୍ରଣାର କାରଣ ହୋଇଥାଏ। ଆମେ ଈଶ୍ୱରଙ୍କୁ ଅଭିଯୋଗ କରିବା ପୂର୍ବରୁ ପ୍ରଥମେ ଆମେ ଆମର ପାପ ପ୍ରତି ସହନଶୀଳ ମନୋଭାବ ଉପରେ ପ୍ରତିଫଳିତ କରିବା ଆବଶ୍ୟକତା ଅଟେ। ଈଶ୍ୱର ଆମମାନଙ୍କୁ ଆଜିର ଧ୍ୟାନ ଦ୍ୱାରା ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା ଓ ପ୍ରଭୁ ଆମମାନଙ୍କୁ ଶିଖାଇଥିବା ବିଷୟ ସବୁକୁ ପାଳନ କରିବା ପାଇଁ ଶତ ଚେଷ୍ଟା କରିବା। ହେ ଈଶ୍ୱର, ଆମମାନେ ଯେପରି ଆମମାନଙ୍କର ସମସ୍ତ ଭୁଲ ତ୍ରୁଟି ଓ ପାପକୁ ଜାଣି ତାହାକୁ ଶୀଘ୍ର ପରିତ୍ୟାଗ କରି ଆପଣଙ୍କ ନିକଟବର୍ତ୍ତୀ ହେବୁ, ସେଥିପାଇଁ ଆପଣ ଆମମାନଙ୍କୁ ସାହାଯ୍ୟ ଓ ଦୟା କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲୁ, ଆମେନ୍।